ଆଜି ଭଣ୍ଡା ଭଜା, ଡାଲମା, ପୁଣି ଆଜି ପୋଇ କାଲି ରାଇ କରିଥିଲି, ଆଜି ଭଜା କରିବି। ଏଠି ପିଆଜ କାଟିଛି, ପୋଇକି ରସୁଣ ଦେଇକି ଫୁଟେଇକି ଭାଜିବି। ଭାତ ଖାଇନି ଆଜି, ଲଗା ଲଗି କିଛି କରିନି ଆଜି। ଭାତ ଲଗା ଲଗି ଭାତ ଯୋଡ଼େ ଖାଇଦେବି। ଖାଇସାରିଲା ସେ ଡାଲମା ଫାଲମା କରିବି, ଫୁଟେଇବି। ଡାଲମା ହେଇଯାଇଥିବ, ଡାଲମା ଫୁଟେଇବି। ମୋର କିଛି ନାହିଁ, ଖାଲି ଟିକେ ପଣ୍ଡ୍ସ ପାଉଡ଼ର ଆଉ ଟିକିଲି, ସିନ୍ଦୁର। ଭାବୁଥିବେ ମୁଁ କ'ଣ ମେକଅପ୍ ବନାଉଛି ନା, ମୋର କିଛି ମେକଅପ୍ କିଛି ଦରକାର ନାହିଁ। କ୍ରିମ୍ ଲଗାଉଥିଲି, କ୍ରିମ୍ ବି ଛାଡ଼ି ଦେଇଛି। ସିନ୍ଦୁର ଲଗେଇଲେ ଲିଭି ଯାଉଛି ବୋଲି ସେମିତି ଟିକିଲି ଲଗେଇ, ଟିକିଲି ତାପରେ ସିନ୍ଦୁର, ମଥାରେ ଲଗାଉଛି ସିନ୍ଦୁର। ଟିକିଲା ରହିଥିବ ଦିନ ସାରା ସେମିତି। ଲଗେଇବା ବଗିଆ ସରିଲା, ଭାତ ଯୋଡ଼େ ଖାଇବି। ଖାଇସାରି ପୁଣି ପଳେଇ ସବୁ ଅପରିଷ୍କାର ହେଇ ସବୁ ଚୋପା ଚୋପି ସବୁ ଫୋପାଡ଼ିବି। ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଆଗରୁ 200 300 ଭ୍ୟୁ ହେଉଥିଲା, ଏବେ 196 ଏମିତି ଭ୍ୟୁ ହେଉଛି। ଭିଡ଼ିଓ ବୋଧେ କିଏ ପସନ୍ଦ କରୁନାହାନ୍ତି ନା କ'ଣ, ଆଉ ଭିଡ଼ିଓଟି ଆମର ଭ୍ୟୁ ଆସୁନି। ଯାହା ଆପଣଙ୍କ ଇଚ୍ଛା, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜି ରୋଷେଇ ସାରି କେତେ କାମ ଆଜି। ଭାଇନା ଜଙ୍ଗଲ ଯାଇଛନ୍ତି କାଠ ପାଇଁ, ଖାଇକି ଭାତ ବି ନେଇନାହାନ୍ତି ଖାଇବା ପାଇଁ। ରୋଷେଇ ସରିଥିଲେ ସେ ପୁଣି ଆସିଲେ ଖାଇବେ। ତାପରେ ଭିଡ଼ିଓଟି ପୁଣି ଅପଲୋଡ଼ କରିବେ। ଏନୁ ଘରେ ତ ଜମା ଦେଖ ନେଟୱାର୍କ ଜମା ବି ନାହିଁ। ବାରିଆଡ଼େ ଯିବା, ସଫା କରିବେ। କିଏ କିରେ ଟୁଙ୍ଗୁରୁ? ଟାଇମ୍ ଆସି 1 ହେଲାଣି। କାଠ ମିଳିଲାନି କହୁଥିଲା। କେବେ ତ ଜନ୍ମଦିନ କହିଲୁ?
ମୋର ଫେବୃଆରୀ ମାସରେ 11 ତାରିଖ।
ତାର ହେଉଛି ଫେବୃଆରୀ ମାସରେ ଆମ ଝିଅର ଜନ୍ମଦିନ 11 ତାରିଖରେ। 2 ମାସ ତାହେଲେ ନାଇଁ କି? 2 ମାସ 11 ତାରିଖ। ଆଉ କହୁଛି ମୁଁ କେକ୍ କାଟିବି, ତାପରେ ନୂଆ ଡ୍ରେସ୍ ଆସିବ। ମୁଁ ତୁ ରହିବୁ ତେବେ ସବୁ ଆସିବ, ଆଉ ତୁ ରହିବୁନି, ତୋ ବାବା ଆସିଲେ ପଳେଇବୁ, କାନ୍ଦିବୁ ପକେଇକି କି ବାଡ଼େଇ ପକେଇଲା ଭଳିଆ। ଦେଖୁନୁ ସନ୍ଧ୍ୟାବେଳେ କେମିତି ଖାଇ ବସିଛି। କେକ୍ କାଟି ସନ୍ଧ୍ୟା ଖାଇବୁ ଟିକେ, ଖାଇବୁ। ଆଉ ବାରିଆଡ଼େ ମୋବାଇଲରେ ଭିଡ଼ିଓ ଟିକେ ଏଇନୁ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଲା ଯେ କେତେ ଟାଇମ୍ ହେଲା?
ଏବେ
ଏଇ ପୋଷ୍ଟ ହେଲା, ଅପଲୋଡ଼ କରିଥିଲି ସକାଳୁ କଲିଣି ଯେ 5:30, 5:30 ହେଇଗଲାଣି ଆସିକି।
5:30।
ଏଇଠି ପୋଷ୍ଟ ହେଲା।
ନାନୀ,
ହଁ,
ଲାଇନ୍ ବିଲ୍ ଆସିବ। ଲାଇନ୍ ବିଲ୍ ଆସିଲେ 750 ଟଙ୍କା ଦବ ମୋର, ହେଲା?
ତୋର କେତେ?
750। ଆଉ ଯଦି ଇଏ ଯୋଉ ଆଲମିରା ନୁହଁ, ସେଇଥିରେ ଲାଇନ୍ ବିଲ୍ ଅଛି, ଆଜି ଆସିଲେ ଦବ।
ତୋର କେତେ ଟଙ୍କା ଯେ?
ମୋର 750 ହେଲା। ତମେ ଯାହା ଦେଇଛି ମୋର ଦେଇଦବ।
ଲାଇନ୍ ବିଲ୍ ଦେଇକି ଅଛି, ସେ ଯିବ ତାଙ୍କ ଗାଁକୁ ତ କରୁନ।
କିଏ?
କାଲି।
ଟିକେ କାଲି ଜାଣିଛି।
ବ୍ୟାଗରେ ଏତେ କାହିଁ ଫୋପାଡ଼ି ଦେଲୁ କଣ ଯେ?
ଜାଣିଛି।
ନା ନା,
ମରିଯା ମରିଯା ସେ।
ଏ ଶଳା ବାହାରକୁ ଝିଅ ପାରିପାରିବୁନି।
ପିଲା କାହାର?
ଓହୋ,
ହେଲେ ହେଇଗଲୁ ବାଡ଼େଇକି।
ଦେଖିବା।
ତା ନନା ରାଗିଥିଲେ ମୋ ଉପରେ ଧରିଦେଲେ, ସେ ବସି ଆସିକି ରାଗିକି ତା ନନାକୁ ବାଡ଼ଉଛି। ଏମିତି ବାଡ଼ଉଛୁ ନନାକୁ ତୁ? ଆଉ ବାଡ଼େଇବା କଥା ନନାକୁ।
କପଡ଼ା କପଡ଼ା।
ଟାଇମ୍ ଅଛି 7:17 ହେଲାଣି ବୋଧେ। ସିଏ ହେଲା ଉଠଉନି ଫୋନ। କିଏ କଥା ହଉଥିଲା? ଆର ତ ସେ ଚେତା ଚବର ବୁଢ଼ୀ ଆଗୁଥିଲା ବସିକି। ତମେ ଚାଲ, ତମ ସାଙ୍ଗରେ ମୁଁ ଯିବି। ଏ କାନୁ, ଘରେ ବଇଥା।
ଆରେ କାଳିଆ।
ହୁଁ, ନା ନା, ମୁଁ ଯାଉଛି। ତାର ହାଡ଼ ଚେତା ବୁଡ଼ି ଗଲାଣି ବସିକି। କ'ଣ ହେଇଛି କି? ଖାଲି ମୁଣ୍ଡ ମାଡ଼ ହେଇଛି ଟିକେ, ଆଉ କିଛି ବଡ଼ ହେଇନି।
ଆରେ ତମକୁ ମନା କରାହେଇଥିଲା ଆସିବନି ବୋଲି, ତମେ କଣ ପାଇଁ ପଡି ଉଠିକି ଧାଇଁଛ? ହଁ।
ତାର କ'ଣ ହେଇଛି?
ତାର କାନ ମୁଣ୍ଡ ମାଡ଼ ହେଇଛି ଆଉ।
ଥରେ ଜଣେ ନ ଶୁଣେ ଘରେ ଟିକେ ଫୋନ କରିଦେ, ମନେ ଅଛି
ଓହୋ।
ଯିବ କାନ ମୁଣ୍ଡ ଫାଟିକି ଏରା କ'ଣ ତାର ହେଇଛି ମୁଁ ଜାଣେ। ତାର ବ୍ଲଡ଼ ଦେଖି ମୁଁ।
ତାର ଅଧିକ ଜୋରେ ହେଇଛି ଏଇଠୁ ଯାଏଁ।
ଏଇଠି ଏତକ ଏକରେ ମେଦି ହେଇଛି। ବ୍ଲଡ଼ ଦେଖିଲେ ତମେ ସମ୍ଭାଳିବନି। ବ୍ଲଡ଼ ଦେଖି ମୁଁ ବ୍ଲଡ଼ ଦେଖି ମୁଁ ସମ୍ଭାଳି ନିଜେ ନିଜେ ପଡ଼ିଛନ୍ତି ବାଡ଼ି ବାଡ଼ି କେହି ଖାଲି ଫସେଇ ଯୋଉ ଡ୍ରେନ୍ ଯୋଉ
ବାଡ଼ିଆଡ଼େ କଣ ହେଇଛି ଗୋଲି
ମାନେ ଇଏ କଣ୍ଟ୍ରୋଲ ନାହିଁ ଆଉ।
କୋଉଠି କହିଲ ଯୋଉ ହଁ ବା ଫାଟିକି ସବୁ ବା ମୁଁ ବ୍ଲଡ଼ ତ ଦେଖିନି ଏଠି ଯୋଉ ବ୍ଲଡ଼
ହେଇ ଯୋଉ ପାଇପ୍, ଯୋଉ ଧଳା ପାଇପଟା ପୋତା ହେଇଛି ନା ଯେ, ଯୋଉ ଧଳା ପାଇପଟା ଯୋଉ ପୋତା ହେଇଛି ଟିକେ ନା?
ହଁ,
ନାଇଁ, ଗୋଲି
କୋଉଠି କହିଲ? ଗୋଲି ଘର ଯୋଉ
ତୋତେ ଗୋଲି।
ହଁ।
କୁକୁଡ଼ା ଯୋଉ କଟା ଡାହାଣ ପଟେ ଗୋଲି ଘର ଯୋଉ ନାହିଁ ଡ୍ରେନଟା, ଡ୍ରେନ୍ ତଳକୁ ଗାଡ଼ି ସବୁ ସିଏ
ନାଇଁ, ଗାଡ଼ି କି ଗାଡ଼ି
ନାଇଁ, ନିଜେ ନିଜେ ପଡ଼ିଛି।
ନାଇଁ, ସିଆଡ଼େ ଫାଟିନି, ଖାଲି ଆଗଟା ଫାଟିଛି। ଆଗଟା ଫାଟିଛି, ସିଆଡ଼େ ଫାଟିନି। ନାଇଁ, ସିଆଡ଼େ ଫାଟିନି।
ତାରିଣୀ ବାବୁ ପୁରେଇ ଦେଇଛନ୍ତି।
ହୁଁ।
ଯୋଉ ତାରିଣୀ ଆଗକୁ ଗଲାବେଳକୁ ଯୋଉ ଚିକେନ କାଉଣ୍ଟରଟେ ନେଇ ଡାହାଣ ପଟେ ସରପଞ୍ଚ ଘରେ ଠିଆ ହେଇଥିଲୁ, ପୁନିଆ ଆଇଲୁ 2 ଦିନ ବୋଉ ଘରକୁ।
ଟାଇମ୍ ଆସି 10:22 ହେଇଗଲାଣି। ଦିଅର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତାକୁ ମେଡ଼ିକାଲରେ ଧରିକି ଆଉଛୁ। ତାର ଏଇ ମଥାଟା ପୁରା କଣା ହେଇଯାଇଛି। ଆଉ ଗୋଟେ ପୁଅଟାର ସେ ଦିଅର ହେବେ, ତାର କାନ ମୁଣ୍ଡା ମାଡ଼ ହେଇଯାଇଛି। ହଁ ବା, ମରୁ ମରୁ ବଞ୍ଚିଗଲେ ରେ ପୁଅ। କହ, ନଟିରେ ବାଡ଼େଇ ଦେଇଛନ୍ତି ଗାଡ଼ିଟାକୁ ନେଇକି। ଆଉ କାନ ମୁଣ୍ଡା, ତାର ମୁହଁ ଫୁହଁ ଆଉ କିଛି ନାହିଁ, ଅବସ୍ଥା ନାହିଁ ମୁହଁ ଗୁଡ଼ାକ।
ଖାଲ ଅଛି ଏଥିରେ ଗୋଟେ।
ମୋ ଦିଅର ଏଇଠୁ ପୁରା ଏମିତି ଲମ୍ବାରେ ପୁରା ହାତ ଏମିତି ତିନିଟା ଆଙ୍ଗୁଠି ପୁରା ଗଳିଯିବ, ଏତେ ଜୋରେ ସାଂଘାତିକ ହେଇଯାଇଛି। ଏ ତାରିଣୀ ଛକଠି ଆକ୍ସିଡେଣ୍ଟ ହେଇଯାଇଛି। ବଡ଼ପାଇ ନେବାରେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି ଡକ୍ଟର ଛାଡ଼ିଲେ, କହିଛନ୍ତି ପରଦିନ ଯିବାକୁ। କାଲି ଏଇ ହାତ କଚଟି ମାଡ଼ ହେଇଯାଇଛି ବୋଧେ, କ'ଣ ହେଇଛି କେଜାଣି। ତାର ସକାଳୁ ଜଣାପଡ଼ିବ। ଯଦି ହାତ ଖଞ୍ଜା ଖଞ୍ଜା ହେଇକି ଗୋଡ଼ ହାଡ଼ ଫାଡ଼ ଫାଟିଥିବ, କାଳୁପଡ଼ା ଯିବାକୁ ପଡ଼ିବ। ଏମିତି ତମେ ଗୋଟେ ଗାଡ଼ି ଚଲାଉଛ, ଗାଡ଼ି ଚଲେଇବା ଗୋଟେ ନୀତି ନିୟମ ନାହିଁ ଏମାନଙ୍କର।
କାଲି ରାତିରେ କାଲି ଆମେ ଉଠିଲା ସେ
ଥରେ ତ ଠିକିଲେ ସେ ଜାଣି ଯାଉଛି।
କଣ ହଉଛି କହିଲୁ?
ସେ ଭାତ ଫାତ ସବୁ ଥଣ୍ଡା ହେଲାଣି। ଭାତ ଫାତ ସବୁ ରାନ୍ଧିକି ମୁଁ ରାନ୍ଧିକି ବଇଥିଲି, ସିଆଡ଼ୁ ଫୋନ୍ ଆଇଲା, ଗଲି।
ବୋଉ କହିଥିଲେ ତୁ ଗରମ କରିବାକୁ, ବୋଉ ଗରମ କରୁଥିଲା ପରା।
ତୁ ନ ଆଉଥରେ ଗରମ କରାହେଇଥାନ୍ତା। ଆଇଲା, ତାକୁ ଖୁଆଇ ଦେଇଛି।
ନାଇଁ, ଏରା ତ ଥଣ୍ଡା ହେଇଯାଇଛି।
ଝିଆରିକି ସାନକୁ ଖୁଆଇଦେଲି, ସୋନୁ ଖାଇନି, କ'ଣ ତା ନନା ଖାଇସାରିଲେ ଖାଇବ।